5 କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଦେଲେ ସରକାର। ତେବେ 147 ନମ୍ବର ଆକ୍ରାନ୍ତ ବଲାଙ୍ଗୀରର 18 ବର୍ଷୀୟ ଯୁବକ ତାମିଲନାଡୁରୁ ବଲାଙ୍ଗୀର ଲଇକେରା ଫେରିଥିଲେ। ମାର୍ଚ୍ଚ 16ରେ ଧାନବାଦ ଏକ୍ସପ୍ରେସରେ ଆସି ବଲାଙ୍ଗୀରରେ ପହଞ୍ଚିଥିଲେ। 17ରେ ଷ୍ଟେସନରୁ ଗାଡ଼ି ଭଡ଼ା କରି 4 ଜଣଙ୍କ ସହ ଯାଇଥିଲେ। ତେବେ ମାର୍ଚ୍ଚ 18ରୁ ଏପ୍ରିଲ 5 ଯାଏ ସଙ୍ଗରୋଧରେ ରହିଥିଲେ। 6ରୁ ଏପ୍ରିଲ 30 ଯାଏ ଗାଁରେ କ୍ରିକେଟ ଖେଳିବା ସହ ସେଲୁନ୍ ଯାଇ ଚୁଟି କାଟିଥିଲେ। ଲକ୍ଷଣ ନଥିଲା, କିନ୍ତୁ ପରୀକ୍ଷଣ ପରେ ପଜିଟିଭ୍ ଆସିଥିଲା। ମେ 1ରେ ବଲାଙ୍ଗୀର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ 148 ନମ୍ବର ଆକ୍ରାନ୍ତ ମଧ୍ୟ ତାମିଲନାଡୁରୁ ଧନବାଦ ଏକ୍ସପ୍ରେସରେ ବଲାଙ୍ଗୀର ଆସିଥିଲେ। ମାର୍ଚ୍ଚ 16ରେ 17ରେ ଷ୍ଟେସନରୁ ଗାଡ଼ି ଭଡ଼ା କରି 4 ଜଣଙ୍କ ସହ ଯାଇଥିଲେ। ଏହାପରେ କ୍ୱାରେଣ୍ଟିନ୍ରେ ଥିଲେ। ତେବେ 6ରୁ ଏପ୍ରିଲ 30 ଯାଏ ରୁସୁଡାକୁ ଜଣେ ବନ୍ଧୁଙ୍କ ସମ୍ପର୍କୀୟ ଘରକୁ ଯିବା ସହ ରାଇସ୍ ମିଲ୍ ଯାଇଥିଲେ। ଲକ୍ଷଣ ନଥିଲା, କିନ୍ତୁ ପରୀକ୍ଷଣ ପରେ ମଧ୍ୟ ପଜିଟିଭ୍ ଆସିଥିଲା। ତେବେ ମେ 1ରେ ବଲାଙ୍ଗୀର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ 150 ନମ୍ବର ଆକ୍ରାନ୍ତ ମାର୍ଚ୍ଚ 23ରେ ଏକ ବସ୍ରେ କୋଲକାତାରୁ ଯାଜପୁର ପାଣିକୋଇଲି ଫେରି କ୍ୱାରେଣ୍ଟିନ୍ରେ ଥିଲେ। ମେ 1ରେ ପଜିଟିଭ୍ ଆସିବା ପରେ ଯାଜପୁର କଳିଙ୍ଗନଗର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।